ରଙ୍ଗର ପର୍ବ ହୋଲି, ସମସ୍ତେ ମସଗୁଲ। ସବୁ ଭେଦଭାବକୁ ଭୁଲି ରଙ୍ଗର ପର୍ବରେ ସବୁ ବର୍ଗର ଲୋକେ ମଜି ଯାଇଛନ୍ତି। ରାଜନୈତିକ ଦଳର ନେତା ବି ଏଥିରୁ ବାଦ୍ ପଡ଼ିନାହାନ୍ତି। ବ୍ୟସ୍ତବହୁଳ ଜୀବନରେ ହୋଲିର ମଜା ଉଠାଇବାକୁ ଭୁଲି ନାହାନ୍ତି ନେତାମାନେ। ଶାସକ ଦଳଠାରୁ ଆରମ୍ଭ କରି ବିରୋଧୀ ଦଳ ସମସ୍ତେ ମନଭରି ହୋଲି ଖେଳିଛନ୍ତି। ହୋଲି ରଙ୍ଗରେ ସମସ୍ତେ ମସଗୁଲ। ଶାସକ ଦଳ ହୁଅନ୍ତୁ ଅବା ବିରୋଧୀ, କେହି ରଙ୍ଗର ପର୍ବକୁ ହାତଛଡ଼ା କରିନାହାନ୍ତି। ଚାଲିଛି ନାଚ ଗୀତ। ଏଭଳି ମାହୋଲ ଦେଖିବାକୁ ମିଳିଥିଲା ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ସବୁ ଭେଦଭାବକୁ ପଛରେ ପକାଇ କାନ୍ଧରେ କାନ୍ଧ ମିଶାଇ ନାଚି ନାଚି ହୋଲିର ମଜା ଉଠାଇଥିଲେ ବିଜେପି କର୍ମୀମାନେ। ସେହିଭଳି ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର ବି ନିଜ ଘରେ ଦଳୀୟ କର୍ମୀଙ୍କ ସହ ହୋଲି ମନାଇଛନ୍ତି।
ହୋଲି ସମସ୍ତେ ଆନନ୍ଦ ଉତ୍ସବ ସହ ପାଳନ କରୁଛନ୍ତି। ଯେଉଁ ଉତ୍ସାହର ସହିତ ପାଳନ କରୁଛନ୍ତି, ସେଇ ଉତ୍ସାହର ସହିତ ରାଜ୍ୟକୁ ତିଆରି କରିବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ, ଏହି ହୋଲି ଦିବସରେ ରାଜ୍ୟବାସୀଙ୍କ ପାଖରେ ନିବେଦନ।
ରଙ୍ଗର ପର୍ବରେ ରଙ୍ଗୀନ ହେବାକୁ ଭୁଲି ନାହାନ୍ତି ବିରୋଧୀ। କଂଗ୍ରେସ ଭବନରେ ହୋଲିର ଧୁମ୍ ଦେଖିବାକୁ ମିଳିଥିଲା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରେ ହୋଲିର ବଧେଇ ଜଣାଇବା ପାଇଁ କର୍ମୀ ଓ ସମର୍ଥକଙ୍କ ଭିଡ଼ ଲାଗିଥିଲା। ବିରୋଧୀ ଦଳ ନେତା ଭୂପିନ୍ଦର ସିଂଙ୍କ ଘରେ ମଧ୍ୟ ହୋଲିର ମାହୋଲ। ରଙ୍ଗ ଲଗାଇ ପରସ୍ପରକୁ ଶୁଭେଚ୍ଛା ଜଣାଉଥିଲେ କର୍ମୀମାନେ।
ସମସ୍ତ କଥାକୁ ଭୁଲି ଯାଇ ସମସ୍ତେ ଆଜି ଘରେ ଘରେ ଯାଇ, ସାହିମାନଙ୍କରେ ଯାଇକରି ହୋଲି ପର୍ବକୁ ପାଳନ କରୁଛନ୍ତି। ମୁଁ ପୁଣି ଥରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହୋଲି ପାଇଁ ଓଡ଼ିଶାବାସୀଙ୍କୁ ମୋର ଶୁଭେଚ୍ଛା। ସୁଖ, ଶାନ୍ତି, ସମୃଦ୍ଧି ଓଡ଼ିଶାବାସୀଙ୍କର ହଉ। ସମସ୍ତେ ଆନନ୍ଦରେ ରୁହନ୍ତୁ, ନ୍ୟାୟରେ ରୁହନ୍ତୁ, ସତ୍ୟରେ ରୁହନ୍ତୁ।
ଓଡ଼ିଶାର ଯେମିତି ଡେଭଲପମେଣ୍ଟ ହେବ, ସମସ୍ତେ ଆମେ ଭଲରେ ରହିବା। ଆଉ ଅନ୍ୟାୟକୁ ଲୋକେ ବିଚାର କରନ୍ତୁ, ନ୍ୟାୟକୁ ଠିକ ଭାବେ ବିଚାର କରି କାମରେ ଲଗାନ୍ତୁ, ମୋର ଏଇ ହେଉଛି କାମନା।
ବିଜେଡି ସୁପ୍ରିମୋଙ୍କ ଅନୁପସ୍ଥିତି ଯୋଗୁଁ ଦଳୀୟ କର୍ମୀମାନେ ଶହୀଦନଗରରେ ଭିଡ଼ ଜମାଇଥିଲେ। ଦଳର ବରିଷ୍ଠ ନେତା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ହୋଲିର ବଧେଇ ଜଣାଇଥିଲେ କର୍ମୀମାନେ। ସେହିପରି ବିଜେଡି ଉପସଭାପତି ଦାମୋଦର ରାଉତ ବି ରଙ୍ଗର ପର୍ବକୁ ମନଭରି ଉପଭୋଗ କରିଛନ୍ତି। ନିଜ ପରିବାର ଓ ସମର୍ଥକଙ୍କ ସହ ହୋଲିର ମଜା ନେଇଛନ୍ତି ଦାମବାବୁ।
ଏହି ଅବସରରେ ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହେଁ ଯେ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଓଡ଼ିଶାର ଉନ୍ନତି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ କେବଳ ସରକାର ଓ କୌଣସି ଦଳ ଓଡ଼ିଶାର ପ୍ରଗତି ଆଣିପାରିବ ନାହିଁ ଏକାକୀ।
5000 ବର୍ଷ ତଳର ଏ ପରମ୍ପରା, ଭାରତୀୟ ସାଂସ୍କୃତିକ ପରମ୍ପରା, ଶାନ୍ତି, ମୈତ୍ରୀ, ପ୍ରୀତି, ପାରସ୍ପରିକ ସଦ୍ଭାବ ହେଉଛି ଉଦ୍ଦିଷ୍ଟ। ତେଣୁ ଆଜି ପରା ଦିନରେ ତାର ମଜା ଉଠେଇବେ ସମସ୍ତେ।
ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ନିଜ ଘରେ ସମର୍ଥକ ଓ ଶୁଭେଚ୍ଛୁମାନଙ୍କ ସହ ହୋଲି ଖେଳିଛନ୍ତି। ହୋଲି ପର୍ବ ସମସ୍ତଙ୍କ ଜୀବନକୁ ରଙ୍ଗୀନ କରୁ, ଏଭଳି କାମନା କରି ରଙ୍ଗର ପର୍ବ ପାଳିଛନ୍ତି ସବୁ ବର୍ଗର ଲୋକେ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।